ପକେଇ ଗହଳ ଲଗେଇ ଆଇଲା ଲୋ।
ଆବେ ନକାଲ ଟୋକା।
ଭାଇନା, ଚିଠି ଆସିଛି, ଚିଠି। ଭାଇନା, ଡାକଘରୁ ଆସିଛି। ଭାଇ, ତମେ ରାଜେଶ ବେହେରା କହୁଛ ତ?
ହଁ, ମୁଁ ରାଜେଶ କହୁଛି।
ହଁ ଭାଇ, ତମ ନାଁରେ ଗୋଟେ ଚିଠି ଆସିଛି। ଚିଠିଟା ନିଅ, ଚିଠିଟା ନିଅ।
କଣ କହିଲ, ଚିଠି ହେଇଛି?
ହଁ, ନିଅ।
ଗଭର୍ଣ୍ଣମେଣ୍ଟ ଚାକିରି?
ଆଉ ଭାଇ, ଗଭର୍ଣ୍ଣମେଣ୍ଟ ଚାକିରି ଖୁସିରେ କିଛି ଯଦି ଟିକେ।
ଆଉ ପରେ ନେଇଛ, ବାକି ହାତରେ ପକେଇଦିଅ।
ଆ ବାପା, ମୋର ଚିଠି ଆଇଛି, ପୁଣି ଗଭର୍ଣ୍ଣମେଣ୍ଟ ଚାକିରି।
ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି ମୋର।
କହିଲୁ, ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି। ମିଠା କାଇଁ?
ସକାଳୁ ଦୋକାନ ଖୋଲା ନଥିଲା, ଏଥିପାଇଁ ଟଙ୍କିଆ 8 ଟଙ୍କିଆ ଚକୋଲେଟ୍ ଆଣି। ସ୍ୱପ୍ନ ଥିଲା, ପୁରା ଜଷ୍ଟ ମରୁ ମରୁ ବଞ୍ଚିଲି। ଜବ୍ଟା ହାତକୁ ଆସିଥିଲା, ସ୍ୱପ୍ନ ହେଇଗଲା। ଏବେ ବାହାରେ ବସି ପଡ଼ିବି।
ଶଳା କାମ ଧନ୍ଦା କିଛି କରିବା ନାହିଁ, ବସିକି ଖାଲି ଗେମ୍ଫୁଛି। ଯା ଗାଡ଼ି ସଫା କର। ବସି ବସିକା ଖାଲି ଖାଇବା ଲାଗିଛି, ଖାଇ ଖାଇକା ଖାଲି ମୁଗୁରୁ ମୁଣ୍ଡା ହେଲାଣି। ଶଳା କାମ ଧନ୍ଦା କିଛି ଗୋଟେ କରିବା ନାହିଁ, ଜବ୍ ଫବ୍ କିଛି ଗୋଟେ କରିବା ନାହିଁ। ଆରେ ପଇସା କେତେ କୋଉଠୁ ଆସିବ? ପଇସା ନ ଆସିଲେ ଖାଇବୁ କଣଟା, ରହିବୁ କୋଉଠି, ପିନ୍ଧିବୁ କଣଟା? ଆରେ ଚଢି ଖଣ୍ଡେ ଖଣ୍ଡେ ପିନ୍ଧିଛୁ ଟି? ଚଢି ପଇସା କିଏ ଦଉଛି? ମୁଁ ଦଉଛି ଟି? ତୋ ବପା ଦଉଛି ଟି? ଆରେ ଲାଜ ଟିକେ ଲାଗୁନି ତତେ? କୁଳାଙ୍ଗାର ଶଳା, ଯା କାମ କର।
ଚାକିରି କରୁନି ବୋଲି ଶଳା ଘରେ ମୋର କଣ ଇଜ୍ଜତ ନାହିଁ? ମନେ ମନେ କଣ ଭାବି ଦିଏଣି। ଏଡ଼ ବଡ଼ ପାଠ ପଢିଛି, ପୁଣି ଇଞ୍ଜିନିୟରିଂ କରିଛି, ଏଥିରେ ପୁଣି ଇଜ୍ଜତ ନାହିଁ? ଛେ। ଏଡ଼ ବଡ଼ ପୁଅକୁ ଏଇଭଳିଆ କଥା। ଆଚ୍ଛା, ଆଉ ଘରେ ରହିବିନି।
ଆଖି ମୋର ଓଦା ଓଦା, ଜଳୁଛି ମନ ଲୁହ।
ହଉ, ସେତିକି ହେଲା ହେଲା ଆଉ। ଓହୋ, ଜବ୍ ଗୋଟେ କରିନି ବୋଲି ଘର ଲୋକ ମତେ ଖଟଉଛନ୍ତି। ମୁଁ କଣ ଗାଈ ନା ଗୋଟେ କୁକୁର? ଶଳା ମୁଁ କେଡ଼ ବଡ଼ ମଣିଷ ଥିଲି, ଖଟେଇ ଖଟେଇ କଣ୍ଟା କରିଦେଲେଣି।
ପୁଅରେ, ଆରେ କେମିତି କଣ ମେଡିସିନଟା ଟିକେ ଖିଆ ଟିକେ କହିଦେଲୁ ମତେ ଟିକେ।
ଆରେ ଏରା କି ଅକ୍ଷର? ଏରା କେମିତି ବୁଝାଇବି ମୁଁ?
ଓହୋ ବାପା, ଏଟା ବା ଡକ୍ଟର ସାଇନ୍, ଏଟା କେମିତି ପଢିବି? ଇଂଲିଶ ଥିଲା ବୋଲି ମୁଁ ପଢି ଦଉଥିଲି, ଏଟା ସେ ଗାରା ଗାରି କରିକି ଲେଖିଛି, ଏଟା ମୁଁ କେମିତି ପଢିବି?
ଆରେ ତତେ ମୁଁ ଏଇଥିପାଇଁ ପାଠ ପଢେଇଥିଲି, 3 ବର୍ଷ ହେଲା ଇଞ୍ଜିନିୟରିଂ ତୁ ଏଇଥିପାଇଁ କରୁଥିଲୁ?
ଆଉ କାହାକୁ ଟିକେ ଦେଖଉନ।
ଗୋଟେ ଡକ୍ଟର ପାଠ ତୁ ପଢି ପାରୁନୁ? ଆଁ? ଆରେ ଘଷି ଜାଳିଲେ ହବ ଜାଳ, ଆଉ ପାଠ ପଢିଲେ ହବ।
ମୁଁ ଇଞ୍ଜିନିୟରିଂ ପଢୁଛି।
ବାପା ଗୋଟେ କହିପାରୁନୁ ମେଡିସିନ କେମିତି ଖାଇବ?
ଓହୋ ବାପା, ଏଟା ବା ଡକ୍ଟର ପାଠ।
ଇଞ୍ଜିନିୟରିଂ ନା ମୋ ବାଳଟା କରିଥିଲୁ, ଆଜି ଏଇଥିପାଇଁ ତୁ ପାଠ ପଢୁଥିଲୁ?
ତମର କଥାବାର୍ତ୍ତା ଠିକ ନାହିଁ, ଯେତେବେଳେ ମନ ସେତେବେଳେ ଆସିବ ଗୋଟେ କଣ ଶୋଧିବ କହୁଦବ।
ବହୁ ଚାଲି ନ ଜାଣଇଲ, ପାଦ କରୁଥାଏ ବଙ୍କା। ବହୁ ଚାଲି ନ ଜାଣଇଲ, ପାଦ କରୁ।
ନାତିଆ ରେ ନାତିଆ।
ହଁ ଆଇ, କହୁନାହାନ୍ତି।
ଟିକେ ଘୋଡ଼ାକୁ ଟିକେ ଆଣିଦବୁ। ମୋ ବାଟା ଭରା ଟିକେ ଘୋଡ଼ାକୁ ଟିକେ ଆଣିଦେ।
ଏଇଟା ଗୋଟେ କଥା? ହ୍ୱାଟ୍ସଆପରେ ମେସେଜ କରିଥାନ୍ତ, ମୁଁ ପଳେଇଥାନ୍ତି।
ଘୋଡ଼ାକୁ ନ ଖାଇଲେ ମୋର ଟିକେ ଝାଡ଼ା ବାହାରୁନି। ଟିକେ ଆଣିଦେ, ମୋ ବାଟା ଭରା ଆଣିଦେ। ଆଗା ଆଗା।
ଓ, ଖରାରେ ଆସିବା କଣ ଦରକାର ଥିଲା? ହଉ, ବସ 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 ବସ। ଏଇଠି ବସଥା, ମୁଁ ଯାଇକି ଆଉଛି ଆଉ।
A few minutes later.
ଖରା ପ୍ରବଳ ଅଛି। ଆଉ ଧ ଏଇ ଧ, ଘରକୁ ଯା, ଘରକୁ ଯା। ଏ ଖରା ହଉଛି, ଦେଖିକି ଯିବୁ, ସନଷ୍ଟ୍ରୋକରେ ପଡ଼ିଯିବୁ ବୁଲି।
ବହୁ ଚାଲି ନ ଜାଣଇଲ, ପାଦ କରୁଥାଏ।
ଓହୋ, ସେଠି ଖରା, ତା ମଣିଷ ସନଷ୍ଟ୍ରୋକରେ ମରିଯିବ।
ଶଳା ସକାଳୁ ଚା ପିଇନି ଯେ ଭାରି ଇଏ ଲାଗିଲାଣି। ପିଲା ବି ଦେଖାଯାଉନାହାନ୍ତି, କିଏ ଟିକେ ଯାଇକି ଆଣିଦବ ବୋଲି। ଏଇଟା ଠିକ୍ ହବ ଆଉ, ଜବଲେସ୍, କାମ ଧନ୍ଦା କିଛି ନାହିଁ, ଆକୁ ଯାଉଛି ପଠେଇ। ଆରେ ପୁଅ।
କଣ ହେଲା?
ଆରେ କଣ କରୁଛୁ? ପଢାପଢି ସରିଲାଣି?
ହଁ।
ଆଉ କଣ ଚାକିରି ବାକିରି ହେଲାଣି ନା ନାଇଁ?
ନା ଜବ୍ ହେଇନି।
ହଁ, କେମିତି ହବ ଯେ, ଯୋଉ କଦଳୀ ଛଡା ପାଠଟା ତ ପଢୁଛୁ, ଛାଡ଼, ସେଥିରେ ବାପା ପଇସା ଖାଉଛୁ। ଆରେ, ତୁ ଇଞ୍ଜିନିୟରିଂ କରୁଥିଲୁ ଟି? କି ଆଳ କି ଇଞ୍ଜିନିୟରିଂ କରୁଥିଲୁ କେଜାଣି, ଜବ୍ ଫବ୍ ତ କିଛି ହଉନି, ଆଉ କଣ ଲାଭ? ଆରେ, ସେ ଡିଗ୍ରୀର କଣ ଲାଭ? ଛାଡ଼ ସେ କଥା ଛାଡ଼, ଟିକେ ଟିକେ ଗଲୁ, ଖାଲି ଟିକେ ଗୋଟେ ଚା ପତ୍ରୀ ଟିକେ ଧରିକି ଆସ। ସକାଳୁ ପିଇନି ଯେ, କିନ୍ତୁ ଗୋଟେ ପେଟଟା କିନ୍ତୁ ଗୋଟେ ଲାଗିଲାଣି।
ହଁ, ମୋର ତ ଆଉ କିଛି କାମ ଧନ୍ଦା ନାହିଁ, ଜବଲେସ୍ ମଣିଷ ବୋଲି ଆସୁଛ। କି ଗୋଟେ ବୁଢ଼ୀ ପଳେଇ ଆଉଛି, ଦୋକାନ ପଠେଇ ଦଉଛୁ, ତମ ମଉସା ପଳେଇ ଆଉଛି, ଦୋକାନ ପଠେଇ ଦଉଛୁ।
ଆରେ, ମୋ କଥା ଖରାପ ଭାବିଲୁ କି ପୁଅ?
ଲାଷ୍ଟକୁ ତମେ ବାକି ଥିଲ, ତମେ ଆସିଲ ଲାଷ୍ଟ, ତମ ପିଲା ଛୁଆଙ୍କୁ କହିଦିଅ ଆସ, ମୁଁ ତ ଏଠି ବଇଛି ଆଉ।
ହଉ, ଦିଅ ଦିଅ, ମୁଁ ଆଣିଦେଉଛି। କ'ଣ ଆଣିବି କହିଲ?
ଏଇ ପୁଅ, ଚାହା ପତି ଟିକେ ଆଣିଦେଇଥାନ୍ତୁ ଆଉ।
ହଉ, ଚାହା ପତି ତ ମୁଁ ଆଣିଦେଉଛି ଆଉ।
2 minutes later.
ସିଝିଗଲା, ଗୋଡ଼ ହାତ ସିଝିଗଲା। ମୋ ସାନି ତମ ଚାହା ପତି। ଶଳା, ଏଠି ବସିଲେ ମତେ ସାର୍ ଯିଏ ମନ ସେ ଆସିକି ଦୋକାନକୁ ପଠେଇ ଦଉଛି। ମୁଁ ଏଠି ବସିବି କଣ ପାଇଁ? ମୁଁ ଯାଉଛି ପଳେଇବି ସିଆଡ଼େ।
ବଢ଼ିଆ ହେଇଛି ଆଉ ଅନଲାଇନରୁ କିଣିଛି, କେତେ ପଇଲା?
ହାଇ ସାଙ୍ଗମାନେ, ରେଡି ତ ହବ?
ଆଉ ପୁରା ରେଡି। ସାଙ୍ଗ, ଦେଖିଲୁ, ଚଷମାଟା ନୂଆ କିଣିଛି ଆଜି।
ଆରେ ୱା, ଆ ବଢ଼ିଆ ଚଷମାଟା ତ। ଆଉ କେତେ ଟଙ୍କା ଏଇଟା?
ଆରେ, 999।
1000 ଟଙ୍କା ତ ହେଲା ଆଉ। A1 ଚଷମାଟାରେ ପିନ୍ଧ ଟିକେ। ଇଏ ଭଗବାନ, କଣ ଖାଲି କଳା କଳା ଦେଖାଯାଉଛି କି ରେ? ରେଡି A1 ଚଷମାଟା ହେଇଥିବ, ବଢ଼ିଆ ଚଷମାଟା। ଆଉ ସାଙ୍ଗ, ସବୁ ଭଲ ଟି?
ହଁ, ସବୁ ଭଲ।
ଆଉ ବାପା ମା?
ବାବା ବି ଭଲ। କାଇଁ, କଣ ହେଲା କି?
ଆଉ ତୋ ଜେଜେମା?
ଜେଜେମା, ଜେଜେମା ତତେ କହିବାକୁ ଭୁଲି ଯାଇଛି ରେ, ଜେଜେମା ଆଉ ନାହିଁ।
ଆଉ ତୋ ଜେଜେବାପା ଯୋଉ ଥିଲା ଗୋଟେ?
ଜେଜେବାପା ବି ଆଉ ନାହିଁ। ଜେଜେମାଟା ଯୋଉଦିନ ଗଲା, ବୁଢ଼ାଟା ବି ତା ପଛରେ ନାଳି ନାଳି।
ହଉ ସାଙ୍ଗ, ଛାଡ଼େ ସେ କଥା, ଗୋଟେ 10 ଟଙ୍କା ଦେଲୁ, ଗୋଟେ ବିସ୍କୁଟଟେ ଖାଇବା।
10 ଟଙ୍କା?
ଓ, ଇଏ ତାହେଲେ ପଇସା ମାଗିବା ଚକ୍କରରେ ଏସବୁ କରୁଛି। ଆଚ୍ଛା ହଉ।
ଭାଇ, ପଇସା ଫଇସା ଏବେ କିଛି ନାହିଁ।
ସାଙ୍ଗ, 10 ଟଙ୍କା ଦେଇଥା।
ସବୁ ଖର୍ଚ୍ଚ ହେଇଯାଇଛି ପଇସା। ତତେ ପଇସା ପତ୍ର ଭାଇ କିଛି କଥା କହନି।
ଭୋକ ଜୋରସେ ଲାଗିଲାଣି, ମୋ ପେଟ ପୁରା ଦେଖୁନୁ ଗର୍ଜିଲାଣି, ସାଉଣ୍ଡ ତ ଶୁଭା ଯାଉଥିବ। କାଲି ନେଇଯିବୁ, 10 ଟଙ୍କାଟେ ଦେ।
ଭାଇ, ପଇସା ଫଇସା ଏବେ କିଛି ନାହିଁ।
ଆରେ ସାଙ୍ଗ, ଆରେ ତୁ ଛୋଟଟେ ହେଇଥିଲୁ, ମୁଁ ତୋତେ କେତେ ଚକ ଖାଇବାକୁ ଦେଇଥିଲି। ସେ ସାମାନ୍ୟ ସାଙ୍ଗଟା ହେଇକି ଗୋଟେ 10 ଟଙ୍କା ମାଗୁଛି, ଦେଇପାରିବୁନି? ଦିକ ତମ ସାଙ୍ଗ ପଣିଆ ଅଛି। ଆରେ ସାଙ୍ଗ, ଆଜି ସିନା ମୁଁ କିଛି ଚାକିରି କରିନି ବୋଲି ତୁ ତ ହିନିମାନ ମତେ ଦେଖୁଛୁ। ଆରେ କାଲି ଯେବେ ଚାକିରି କରିବି, ତୋ ପାଇଁ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଖୋଲିକି ବସିବି।
ଥାଉ ଥାଉ ଥାଉ, ତୋ ଯାତ୍ରା ଡାଇଲଗ ସେତିକି ଥାଉ। ତତେ ମୁଁ ପଇସା ଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି। ସେଇ ସର୍ତ୍ତଟା ହେଲା, ତୋ ମୋବାଇଲରେ 2ଟା ରାଉଣ୍ଡ ମୋତେ ଫ୍ରି ଫାୟାର ଖେଳିବାକୁ ଦବୁ, ସେଇଟା ପୁଣି କଷ୍ଟ।
ଆରେ ଏଇଟା ଗୋଟେ କଥା? ଆରେ ଖେଳିବୁ 2 ରାଉଣ୍ଡ 4 ରାଉଣ୍ଡ ଖେଳିବୁ। ମୋ ସାଙ୍ଗ ମତେ ବିସ୍କୁଟ ଦଉଛି, ମୁଁ ପୁଣି ତାକୁ ଫ୍ରି ଫାୟାର ଦେବିନି ଖେଳିବାକୁ? ହଉ ଯା ଯା, ବିସ୍କୁଟଟା ଧରିକି ଆ।
ଆଗ ଫ୍ରି ଫାୟାର ଖେଳିବାକୁ।
ଆରେ ଖାଇ ସାଇଲେ ସିନା ମୁଁ ତତେ ଦେବି। ଭୋକ ଲାଗିଲାଣି, ତୁ ଆଣୁ ଆଣେ, ମୁଁ ଖାଉଥିବି ଆଡ଼େ ତୁ ଖେଳୁଥିବୁ। ଆଣେ ଆଣେ ଆଣେ।
ହଁ ହଉ ସାଙ୍ଗ, 2 ମିନିଟ୍ରେ ଗଲି, 1 ମିନିଟ୍ରେ ଆଇଲି। ସାଙ୍ଗ, ଏଇ ଚଷମାଟା ରଖ।
हर एक फ्रेंड कमीना होता है, बोले तो हर एक फ्रेंड कमीना होता है, हर एक फ्रेंड।
ସାଙ୍ଗ, ବିସ୍କୁଟ ଖାଇଲୁ, ଏବେ ଟିକେ ମୋବାଇଲ। ରେ, ତୋର ତ ନେଟ୍ ସରିଗଲା, କେମିତି ଖେଳିବି ଏବେ?
ଏ ସାଙ୍ଗ, ସକାଳୁ ଆଜି ଉଠୁ ଉଠୁ ଇନଷ୍ଟାରେ ଇନଷ୍ଟା ଦେଖୁ ଦେଖୁ ନେଟ୍ ତ ସରିଗଲା। ରହ, ମୁଁ ସାଙ୍ଗେ ସାଙ୍ଗେ ରିଚାର୍ଜଟା କରିଦେଉଛି। ହ୍ୟାଲୋ।
ହଁ ସାଙ୍ଗ, କହ।
ସାଙ୍ଗ, ଗୋଟେ 20 ଟଙ୍କାଟେ ରିଚାର୍ଜ କଲୁ।
ନାଇଁ ସାଙ୍ଗ, ପଇସା ପତ୍ର ନାହିଁ, ତୁ ରିଚାର୍ଜ କରିବା କଥା କହୁଛୁ। କ'ଣ କରିଥାନ୍ତୁ କି?
ଆରେ ସାଙ୍ଗ, ଏଇ ଜବ୍ ପାଇଁ ଆପ୍ଲାଏ ଆସିଥିଲା ତ, ଫର୍ମ ଫିଲ୍ଅପ୍ କରୁ କରୁକା ନେଟ୍ଟା ସରିଗଲା, 100% ଶେଷ ହେଇଗଲା ଆଉ।
ଏକ୍ଜାମ୍ ରିଚାର୍ଜ, ଫର୍ମ ଫିଲ୍ଅପ୍ କରିଥାନ୍ତୁ?
ସାଙ୍ଗ, ରିଚାର୍ଜ କରିଦେ, ମୋ ଚାକିରି ହେଲା ମାନେ ମୁଁ ତ ଦେଇଦେବି, ସାଙ୍ଗେ ସାଙ୍ଗେ ପଇସାଟା ଦେଇଦେବି। ଚାକିରି ହଉ ହଉକା ମୁଁ ତ ଦେଇଦେବି।
ହଁ ହଉ, କରୁଛି କରୁଛି, ରହ। ହଁ, ରଖୁଛି ରଖୁଛି।
ହଉ, ଜଲ୍ଦି ଜଲ୍ଦି ଜଲ୍ଦି। ଆ ହା, ମୋ ସାଙ୍ଗ ଭଳି କି ହବ କି? ଜଲ୍ଦି ଜଲ୍ଦି ରିଚାର୍ଜ କରିଦେ। ଓକେ।
ଚାକିରି ନା ବାଳଟେ କରିବୁ ତୋର, ହଜାର ଥର ଖାଲି ଫୋନ କରିପାରିବୁ।
ହଁ, ହଉ ହଉ ହଉ।
ଦେ ଦେ। ଚାକିରି ବାକିରି ତ କିଛି ନାହିଁ, ଖାଲି ଚାକିରି ନାଁ କହି କହି ଲୋକମାନଙ୍କୁ ଖାଲି ଛନ୍ଦଉଛି କୁଳାଙ୍ଗାର।